ଦ୍ୱିତୀୟ ଥର ପାଇଁ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ବିଜୟ ରୂପାନୀ। ଆଜିଠାରୁ ବିଜୟଙ୍କ ଗୁଜରାଟରେ ଦ୍ୱିତୀୟ ଇନିଂସ ଆରମ୍ଭ ହୋଇଛି। ରାଜ୍ୟପାଳ ଓପି କୋହଲି ରୂପାନୀଙ୍କ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ରୂପାନୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ ଏବଂ 19 ଜଣ ମନ୍ତ୍ରୀ ଶପଥ ପାଠ କରିଛନ୍ତି।
હું વિજય કુમાર રમણીકલાલ રૂપાણી
ઈશ્વરના નામે સોગંદ લઉં છું કે હું ગુજરાત રાજ્યના મુખ્યમંત્રી તરીકે
ઈશ્વરના નામે સોગંદ લઉં છું કે હું ગુજરાત રાજ્યના મુખ્યમંત્રી તરીકે
જે કોઈ બાબત
જે કોઈ બાબત
મારી વિચારણા માટે
મારી વિચારણા માટે
લાવવામાં આવશે
લાવવામાં આવશે
અથવા મારા જાણવામાં આવશે
અથવા મારા જાણવામાં આવશે તેની જાણ.
તેની જાણ
ରୂପାନୀଙ୍କ ମନ୍ତ୍ରିମଣ୍ଡଳରେ 6 ଜଣ ପଟିଦାର ନେତା ଏବଂ 6 ଜଣ ଓବିସି ଚେହେରା ସାମିଲ ଅଛନ୍ତି। ଆଜି ଗାନ୍ଧୀନଗରରେ ଆୟୋଜିତ ଭବ୍ୟ ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଥିଲେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ବରିଷ୍ଠ ନେତା ଏଲ୍କେ ଆଡଭାନୀଙ୍କ ସମେତ ଡଜନରୁ ଅଧିକ କେନ୍ଦ୍ରମନ୍ତ୍ରୀ ଏବଂ ନେତା ଉପସ୍ଥିତ ରହିଛନ୍ତି। ଏହା ସହିତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। 182 ଆସନ ବିଶିଷ୍ଟ ଗୁଜରାଟ ବିଧାନସଭା ନିର୍ବାଚନରେ ବିଜେପି ମୋଟ 99ଟି ଆସନରେ ବିଜୟୀ ହୋଇ ଷଷ୍ଠ ଥର ପାଇଁ କ୍ଷମତା ଦଖଲ କରିଛି। ଶପଥ ଗ୍ରହଣ ଉତ୍ସବ ପାଇଁ ଅହମ୍ମଦାବାଦରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଅହମ୍ମଦାବାଦ ବିମାନ ବନ୍ଦରରେ ମୋଦିଙ୍କ ପାଇଁ ରୋଡ୍ ଶୋର ଆୟୋଜନ କରାଯାଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଲୋକଙ୍କୁ ଅଭିବାଦନ ଜଣାଇଥିଲେ ପ୍ରଧାନମନ୍ତ୍ରୀ। ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କୁ ଭେଟିଛନ୍ତି କୁଳଭୂଷଣ ଯାଦବଙ୍କ ମା ଏବଂ ପତ୍ନୀ। ଗତକାଲି ଇସଲାମାବାଦରେ କୁଳଭୂଷଣଙ୍କୁ ଦେଖା କରିବା ପରେ ଉଭୟ ସୁଷମାଙ୍କ ସହିତ ଆଲୋଚନା କରିଛନ୍ତି। ସୁଷମାଙ୍କୁ ଦିଲ୍ଲୀ ବାସଭବନରେ ସାକ୍ଷାତ କରିଛନ୍ତି କୁଲଭୂଷଣଙ୍କ ପରିବାର। ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ବୈଦେଶିକ ସଚିବ ଏସ୍ ଜୟଶଙ୍କର ଏବଂ ବିଭାଗୀୟ ମୁଖପାତ୍ର ରବିଶ କୁମାର ଉପସ୍ଥିତ ଥିଲେ।
ଗତକାଲି କୁଳଭୂଷଣଙ୍କ ପରିବାରକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଇସଲାମାବାଦ ବିଦେଶ ମନ୍ତ୍ରଣାଳୟକୁ ନିଆଯାଇଥିଲା। କିଭଳି କୁଳଭୂଷଣଙ୍କ ପତ୍ନୀଙ୍କୁ ହାତରୁ ଚୁଡ଼ି ଏବଂ ସିନ୍ଦୁରକୁ ବାହାର କରିବାକୁ ପଡ଼ିଥିଲା, ସେ ନେଇ ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ରବିଶ କୁମାର ସୂଚନା ଦେଇଛନ୍ତି। କେବଳ ସେତିକି ନୁହେଁ, କୁଳଭୂଷଣଙ୍କ ପରିବାରକୁ ନିଜ ମାତୃଭାଷାରେ କଥା ହେବାକୁ ବାରଣ କରିଥିଲା ପାକିସ୍ତାନ। କୁଳଭୂଷଣ ମାମଲାକୁ ଗମ୍ଭୀରତା ସହ ନେଇ ସବୁ ପଦକ୍ଷେପ ଗ୍ରହଣ କରୁଥିବା ସେ କହିଛନ୍ତି। ଗତକାଲି କୁଳଭୂଷଣଙ୍କୁ ଇସଲାମାବାଦରେ ଭେଟିଥିଲା କୁଳଭୂଷଣଙ୍କ ପରିବାର, ଯାହାପରେ କୁଳଭୂଷଣଙ୍କ ସ୍ୱୀକାରୋକ୍ତି ଥିବା ଏକ ଭିଡିଓ ରିଲିଜ୍ କରିଥିଲା ପାକିସ୍ତାନ।
Under the pretext of security precautions, the cultural and religious sensibilities of family members were disregarded. This included removal of Mangal Sutra, bangles and bindi, as well as a change in attire that was not warranted by security. The mother of Sri Jadhav was prevented from talking in their mother tongue.
Pakistan ସେନା ପୋଷ୍ଟକୁ ଧ୍ୱଂସ କଲା ଭାରତୀୟ ସେନା। ନିୟନ୍ତ୍ରଣ ରେଖା ପାର କରି ପାକିସ୍ତାନ ସେନାକୁ କଡ଼ା ମୁକାବିଲା ଦେଇଛି ଭାରତୀୟ ସେନା। ସୂଚନା ମୁତାବକ ଭାରତୀୟ ସେନାର ଗୁଳିରେ ପ୍ରାଣ ହରାଇଛନ୍ତି 3 ଜଣ ପାକିସ୍ତାନୀ ଯବାନ। ଗତ ରାତିରେ ସୀମାରେ ଏହି ଘଟଣା ଘଟିଥିବା ବେଳେ ପାକିସ୍ତାନ ଗଣମାଧ୍ୟମରେ ଲଗାତାର ଭାବେ ଖବର ପ୍ରସାରଣ ହେଉଛି। ତେବେ ଏନେଇ ଭାରତୀୟ ସେନା କିମ୍ବା ପ୍ରତିରକ୍ଷା ବିଭାଗ ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ଦିଆଯାଇନି। ସୂଚନା ମୁତାବକ 10 ଜଣ ସ୍ପେଶାଲ ଫୋର୍ସ ଯବାନ ଏଲ୍ଓସି ମଧ୍ୟରେ ପ୍ରବେଶ କରିଥିଲେ। ଗତ ଶନିବାରଠାରୁ ଏଲ୍ଓସିର 400 ମିଟର ମଧ୍ୟକୁ ପ୍ରବେଶ କରିଥିଲେ ପାକିସ୍ତାନ ଯବାନ। ଅନବରତ ଭାବେ ଭାରତୀୟ ପୋଷ୍ଟ ଉପରେ ଗୁଳିମାଡ଼ କରିଥିଲେ, ଯେଉଁଥିରେ 3 ଯବାନଙ୍କ ସମେତ ମେଜର ମୋହକର ପ୍ରଫୁଲ୍ଲ ଶହୀଦ ହୋଇଥିଲେ।
ले लिया है। बहुत अच्छी खबर है, बहुत बढ़िया खबर है ये। और ये बदला लिया है 2 सिख रेजिमेंट के ही जवानों ने। हम अंदर घुस के हमने पाकिस्तान को मारा है और हमने इतना हेवी शेलिंग किया है कि उनके जो दो, उनके 3 पोस्ट जो है वो पाकिस्तान के बर्बाद हो गए हैं। इसी प्रकार की कार्रवाई की हमें जरूरत है। पाकिस्तान को एक सर्जिकल स्ट्राइक जो 28-29 सितंबर को 2016 में हुआ था, उससे पाकिस्तान बाज नहीं आया था। ये सर्जिकल स्ट्राइक्स जो है, इस प्रकार के जो छोटे मोटे रेड्स है, कमांडो रेड्स, ये जारी रखने चाहिए। हमने डोमिनेट करना चाहिए पाकिस्तान को, ताकि पाकिस्तान अपना सिर ना उठाए और आतंकवादी हमले ना करे।
देखिए, हमारी पाकिस्तान और इंडिया की रिश्ता कोई क्रिकेट मैच नहीं है कि 1 wicket down, 2 wicket down, fast ball, spin, ये वो, इस करके रनिंग कमेंट्री देने से क्या फ़ायदा है। एक बीमारी है, उस बीमारी को दूर करने के लिए जो मरीज़ है उसका इलाज करने से पर्याप्त नहीं होता है। वो बीमारी किस कारण से है, तो हमें उनसे एक मार दिया, दो मार दिया, चार मार दिया, हमारे एक ही मरे हैं, उनका चार ही मरे हैं, ये जो गिनती चल रही है, जो क्रिकेट मैच जैसे चलती है, ये मैं समझता हूँ इसको छोड़ देना चाहिए।
ଉରି ଆକ୍ରମଣର ପ୍ରତିଶୋଧ ନେଇଛି ଭାରତୀୟ ସେନା। ଉରି ଆକ୍ରମଣରେ ସାମିଲ ଥିବା 3 ଫୁଟିଆ ଆତଙ୍କବାଦୀ ନିହତ। ପୁଲୱାମା ସେକ୍ଟରରେ ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଛି ଏନକାଉଣ୍ଟର। ଆତଙ୍କବାଦୀ ନୁର ମହମ୍ମଦ ନିହତ।
ଏହା ସହିତ ଶ୍ରୀନଗର ବିମାନ ବନ୍ଦର ଉପରେ ଆକ୍ରମଣରେ ବି ଥିଲା ନୁର୍। ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନର ଦକ୍ଷିଣ କାଶ୍ମୀରର କମାଣ୍ଡର ଥିଲା ନୁର୍। କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ଷଡ଼ଯନ୍ତ୍ର ଏବଂ ଯୁବପିଢ଼ିଙ୍କୁ ଆତଙ୍କବାଦୀ ଗତିବିଧିରେ ସାମିଲ କରିବା ଭଳି ସଙ୍ଗୀନ ଅଭିଯୋଗ ନୁର୍ ନାଁରେ ରହିଛି। 2003ରେ ନୁରକୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। କାଶ୍ମୀର ଜେଲ୍ରୁ ନୁରକୁ ପାରୋଲ ମିଳିଥିବା ବେଳେ ସେହିଦିନଠାରୁ ସେ ଫେରାର ଥିଲା। ଗତ ସେପ୍ଟେମ୍ବର 2015 ପରେ ଉପତ୍ୟକାରେ ସକ୍ରିୟ ହୋଇପଡ଼ିଥିଲା ନୁର୍। ଦକ୍ଷିଣ କାଶ୍ମୀରର ପୁଲୱାମା ଅଞ୍ଚଳରେ ସେନାର ସର୍ଚ୍ଚ ଅପରେସନ ବେଳେ ଆତଙ୍କବାଦୀଙ୍କ ସନ୍ଧାନ ପାଇଥିଲା ସେନା। ଏନକାଉଣ୍ଟର ପରେ ସୀମାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛି ସେନା। ଗତ 3 ମାସ ମଧ୍ୟରେ 15ରୁ ଅଧିକ ଆତଙ୍କୀଙ୍କୁ ଏନକାଉଣ୍ଟର କରିଛି ସେନା। ଏଣିକି ଯାତ୍ରୀ ପରିବହନ ପାଇଁ ବ୍ୟବହାର ହେବ ହାଲ୍ ପକ୍ଷରୁ ନିର୍ମିତ ହୋଇଥିବା ଡୋର୍ନିୟର 228। ଏନେଇ ବେସାମରିକ ବିମାନ ଚଳାଚଳ ପକ୍ଷରୁ ସବୁଜ ସଂକେତ ମିଳିଛି। ଭାରତ ପକ୍ଷରୁ ପ୍ରଥମ ଥର ପାଇଁ ଏଭଳି ଅତ୍ୟାଧୁନିକ ବିମାନ ତିଆରି କରାଯାଇଛି। 19ଟି ସିଟ୍ ଥିବା ଏହି ବିମାନକୁ ପୂର୍ବରୁ ପ୍ରତିରକ୍ଷା ବିଭାଗ ଦ୍ୱାରା ବ୍ୟବହାର କରାଯାଉଥିଲା, ମାତ୍ର ଏବେ ଏହା ଯାତ୍ରୀ ପରିବହନ ପାଇଁ ବ୍ୟବହୃତ ହେବ। ଡୋର୍ନିୟର 228କୁ ବିଭିନ୍ନ ଘରୋଇ ଏୟାରଲାଇନ୍ସକୁ ବିକ୍ରି ପାଇଁ ହାଲ୍କୁ ଅନୁମତି ମିଳିଛି। ଡୋର୍ନିୟର 228 ଦ୍ୱାରା ଯାତ୍ରୀ ପରିବହନ ହେଲେ ସରକାରଙ୍କ ପକ୍ଷରୁ ଘୋଷିତ ହୋଇଥିବା ଉଡ଼ାନ ଯୋଜନା ତ୍ୱରାନ୍ୱିତ ହୋଇପାରିବ।
ମୋବାଇଲରେ ଟ୍ରିପଲ ତଲାକ। ଟ୍ରିପଲ ତଲାକକୁ ସୁପ୍ରିମକୋର୍ଟ ଅସାମ୍ବିଧାନିକ ଘୋଷଣା କରିବା ପରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ଏମିତି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ବରେଲିରେ। ବରେଲିରେ ଜଣେ ମହିଳାଙ୍କୁ ତାଙ୍କ ସ୍ୱାମୀ ମୋବାଇଲ ଫୋନରେ ଟ୍ରିପଲ ତଲାକ ଦେଇଥିବା ସେ ଅଭିଯୋଗ କରିଛନ୍ତି।
मेरी शादी 2013 में हुई थी, अप्रैल में। जो यूसुफ ज़री वाले हैं, उनके सगे छोटे भाई से, शानू अली से, उनके साथ मेरी शादी हुई थी। उन्होंने फिर एक दिन अभी जो सुप्रीम कोर्ट के ऑर्डर्स आने के बाद, आदेश आने के बाद उन्होंने मुझे फ़ोन पर ट्रिपल तलाक दिया है। तलाक की वजह सिर्फ इतनी है कि मैं पढ़ना चाहती थी, वो अपनी शर्तों पे रखना चाहते हैं बस मुझे, इस वजह से उन्होंने मुझे 3 बार तलाक दे दिया।
हस्बैंड पढ़ाई के अगेंस्ट था। वो ये चाहता था कि औरत को एक जिस तरह से बांध के रखा जाता है, बंदिश करके, उस तरह से रानी रहे। रानी आगे पढ़ाई करना चाहती थी। रानी के एक बेटा हुआ, 4 साल का आज रानी के पास एक बेटा है। और उसके बाद उसके हस्बैंड ने इसको बेटे को छीन के इसको घर से निकाल दिया, पढ़ाई के कारण जो भी लड़ाइयाँ वगैरह हुई। और निकालने के बाद इसने जब ये बरेली आया सऊदी से, तो रानी को फ़ोन करके 5 सितंबर 2017, जब सुप्रीम कोर्ट का फैसला आ चुका था, उसके बाद फ़ोन पे कॉल करके 3 बार तलाक बोल के उसको तलाक दिया।
ଗୀତା ଆବୃତ୍ତି ପ୍ରତିଯୋଗିତା ଜିତିଲେ ମୁସଲିମ ବାଳିକା। ଲକ୍ଷ୍ନୌ ଶିକ୍ଷା ବିଭାଗ ଦ୍ୱାରା କରାଯାଇଥିବା ଏହି ପ୍ରତିଯୋଗିତାରେ ବିଜୟୀ ହୋଇଛନ୍ତି ଆଫରିନ ରଉଫ। ତେବେ ସେ ବିଜେତା ହେବା ପରେ ଏବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସାମ୍ନାରେ ଗୀତା ଆବୃତ୍ତି କରିବେ। ଏହାସହ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତାଙ୍କୁ ସମ୍ମାନିତ କରିବେ। ଏହା ଜାଣିବା ପରେ ଖୁସି ବ୍ୟକ୍ତ କରିଛନ୍ତି ଅଫରିନ ରଉଫଙ୍କ ମା। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସାମ୍ନାରେ ଗୀତା ଆବୃତ୍ତି କରିବା ମୋ ଝିଅ ପାଇଁ ଗର୍ବର ବିଷୟ ବୋଲି ସେ କହିଛନ୍ତି।
जी, हम लोग को बहुत खुशी है, मेरे घर वालों को भी खुशी है, मेरे हर परिवार के जितने लोग हैं सबको खुशी है। हम लोग को बहुत अच्छा लगा कि मेरी बहन इतनी आगे बढ़ रही है। जी, हम लोग मदद क्या करते हैं, हम लोग के वहाँ कोई भेदभाव तो है ही नहीं किसी चीज़ का। तो जो उसको अच्छा लगता है वो करती है, जो उसको अच्छा लगता है हम लोग को भी अच्छा लगता है, वो जो करती है हम लोग को अच्छा लगता है।
पढ़ाई में माशाअल्लाह बहुत अच्छी हैं ये, और इन लोग की भी बहुत इनके ऊपर पढ़ाई लिखाई का इन पर ज़्यादा उन पर रहे कि पढ़ती लिखती हैं अपने सही। इन लोग को भी बड़ी खुशी है और सभी को खुशी इस बात की है कि हमने कभी रोका वोका नहीं इनको जाने से। इनकी खुशी में ही खुशी हमारी भी है कि भाई पढ़ जाएंगे। बहुत खुशी है हमें इस बात की। और कल से माशा इतनी खुशी हुई है, उसे सुना है, फिर मैम ने फ़ोन किया, रात में बताया, फिर बुलाया हमें यहाँ पे। बहुत बहुत खुशी हुई हमें ये सुन के। जी हाँ, हम चाहते हैं कि मुख्यमंत्री योगी जी से मेरी बेटी को पुरस्कार मिले।
ସଫ୍ଟୱେୟାର ଇଞ୍ଜିନିୟରଙ୍କ ନିଖୋଜ ଘଟଣାରେ ତଦନ୍ତ ଆରମ୍ଭ କରିଛି ବେଙ୍ଗାଲୁରୁ ପୋଲିସ। ବେଙ୍ଗାଲୁରୁରେ ରହୁଥିବା ପାଟନା ଇଞ୍ଜିନିୟର କୁମାର ଅଜିତାଫ ଗତ 18 ତାରିଖରୁ ନିଖୋଜ ଅଛନ୍ତି। ତାଙ୍କୁ ଖୋଜିବା ପାଇଁ ଏକ ସ୍ୱତନ୍ତ୍ର ଦଳ ଗଠନ କରାଯାଇଛି। 18 ତାରିଖରେ ଯାଇଥିବା କାରକୁ ଟ୍ରାକିଂ କରାଯାଇଥିବା କହିଛନ୍ତି ବେଙ୍ଗାଲୁରୁ ଡିସିପି। ବିହାରରୁ ଆସିଥିବା କୁମାର ଅଜିତାଫ ବ୍ରିଟିଶ ଟେଲିକମ୍ରେ କାମ କରୁଥିଲେ। କାଶ୍ମୀର ସମସ୍ୟାର ସମାଧାନ ପାଇଁ ନିଯୁକ୍ତ ହୋଇଥିବା ମଧ୍ୟସ୍ଥ ଦିନେଶ୍ୱର ଶର୍ମା କୁପୱାଡ଼ାରେ ବିଭିନ୍ନ ସଂଗଠନ ସହ ଆଲୋଚନା କରିଛନ୍ତି। ରାଜନୈତିକ ଦଳର ସଦସ୍ୟ, ବ୍ୟବସାୟୀ, ପୂର୍ବରୁ ଆତଙ୍କୀ ସଂଗଠନ ସହ ଜଡ଼ିତ ଥିବା କିଛି ଲୋକ ଏବଂ ବିଭିନ୍ନ ସଂଗଠନ ସଦସ୍ୟଙ୍କ ସହ ଆଲୋଚନା କରିଥିଲେ ମଧ୍ୟସ୍ଥ ଦିନେଶ୍ୱର ଶର୍ମା। ତୃତୀୟ ଗସ୍ତରେ ସେ କୁପୱାଡ଼ା ବିଧାୟକ ବସିର ଅହମ୍ମଦ ଏବଂ କର୍ଣ୍ଣାହ ବିଧାୟକ ରାଜା ମଞ୍ଜୁର ଅହମ୍ମଦ ଖାନଙ୍କୁ ଭେଟିଛନ୍ତି।
जो हमने आज यहाँ पे welcome किया डिस्ट्रिक्ट कुपवाड़ा में, जो फार फ्लाइंग कुपवाड़ा डिस्ट्रिक्ट है, हमने welcome किया इंटरलोक्यूटर को कि वो आए, यहाँ आए और हमारी बात सुनी। हमने सबसे पहले 4-5 मसले रखे उसके आगे। सबसे पहला मसला जो था वो उसका मसला ये था, वो इसलिए आया कि कश्मीर में अमन कैसे होगा। कश्मीर में अमन तब तक नहीं होगा जब तक ना आर्मी पावर स्पेशल एक्ट को रिपील किया जाएगा, एब्रोगेट किया जाएगा। और दूसरा स्टेट स्पॉन्सर्ड टेररिज्म जो है ये ख़त्म होना चाहिए। और तीसरा जो यहाँ पे आए जो इंटरफेरेंस होती है आर्टिकल 370 की या आर्टिकल 35A की, वो ख़त्म होना चाहिए।
मैं खुद भी मिला एज लेजिस्लेटर, कुपवाड़ा कॉन्स्टिट्यूंसी का ज़िम्मेदार होने के नाते मैं खुद भी मिला। लोग भी बात कर रहे हैं, इनके साथ खुलकर बात कर रहे हैं और ये मेरे ख्याल में ये भी खुले जहन से आए हैं बात करने के लिए। सुनते हैं सबों की बात, अच्छी तरह से गौर से सुनते हैं। और मैंने भी इनके साथ बात की, मैंने कहा कि जो ये लास्ट ऑप्शन है अब लोगों के पास, ये जो आप आ रहे हैं बात करने के लिए कश्मीर की, जम्मू कश्मीर रियासत के मामले में, अगर इसके भी खातिर ख्वाह नताइज नहीं निकले तो फिर लोगों को इससे भी एतमाद उठ जाएगा और फिर कोई बात करने के लिए नहीं आएगा। दूसरी बात मैंने कही कि इस मसले का हल लाजमी है, ज़रूरी है और ये बातचीत से ही मुमकिन है।
तो ये बहुत बड़ा welcome step है और हमने कुछ मेन चीज़ें बोली कि जो पीस प्रोसेस में यहाँ पे प्रॉब्लम आती है कि youth is not being acknowledged at every step. और हमने ये भी उनको बोला कि the thing is कि जो ब्लड शेड है because of the gun, it should be stopped. And the thing is कि 370 is being always put on the highlights, that's why कि कश्मीर में ऑलवेज की ये प्रॉब्लम हो जाती है फिर पीस प्रोसेस की। These should be accountable and AFSPA and other things which are enjoying by the forces, they should be accountable for those things.
Jammu କାଶ୍ମୀରର ପୁଞ୍ଚ ଅଞ୍ଚଳରେ ଭିଏଚ୍ପି ଏବଂ ବଜରଙ୍ଗ ଦଳର ପ୍ରତିବାଦ। ପାକିସ୍ତାନ ଦ୍ୱାରା କରାଯାଇଥିବା ଅସ୍ତ୍ରବିରତି ଉଲ୍ଲଂଘନକୁ ବିରୋଧ କରି ପ୍ରତିବାଦ କରିଛନ୍ତି। ପାକିସ୍ତାନ ସେନା ଦ୍ୱାରା ହୋଇଥିବା ଅସ୍ତ୍ରବିରତି ଉଲ୍ଲଂଘନରେ 4 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ପାକିସ୍ତାନ ବିରୋଧରେ ନାରା ଦେଇଥିଲେ ଭିଏଚ୍ପି ଏବଂ ବଜରଙ୍ଗ କର୍ମୀ।
यहाँ पे विश्व हिंदू परिषद बजरंग दल की ओर से आप देख रहे हो कितना नौजवानों में और पुंछ वासियों में कितना गुस्सा है इस पाकिस्तान को लेकर। आप देख रहे हो ये जो पाकिस्तान नाम है, एक चीज है, एक छोटा सा कीड़ा है, ये दिन ब दिन ये कीड़ा उठता जा रहा है। हम अपनी सरकार, हम अपनी नरेंद्र मोदी सरकार को ये अपील करते हैं कि ये जो पाकिस्तान का नाम का कीड़ा है, इसको हमेशा के लिए कोई पॉइजन दे के इसका हमेशा के लिए खात्मा किया जाए। ये दिन ब दिन नापाक हरकतें करता है।
ଏଣିକି ମହଙ୍ଗା ହେବ ଦିଲ୍ଲୀର ପାଣି। କେଜରିୱାଲ ସରକାର ଦିଲ୍ଲୀର ପାଣି ଉପରେ 20% କର ବଢ଼ାଇଛନ୍ତି। ଦିଲ୍ଲୀବାସୀ 20 ଲିଟରରୁ ଅଧିକ ପାଣି ବ୍ୟବହାର କଲେ 20%ରୁ ଅଧିକ ଟ୍ୟାକ୍ସ ଦେବେ। ଦିଲ୍ଲୀ ଜଳ ବୋର୍ଡ ବୈଠକରେ ଏଭଳି ନିଷ୍ପତ୍ତି ନେଇଛନ୍ତି କେଜରିୱାଲ ସରକାର। ଆସନ୍ତା ଜାନୁଆରୀ 1ରୁ ନୂଆ ଦର ଲାଗୁ ହେବ। ରାଜ୍ୟରେ ଆପ୍ ସରକାର ଗଠନ ହେବା ପରେ ପ୍ରଥମ ଥର ପାଇଁ ପାଣି ଉପରେ ଟିକସ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସରକାରକୁ ଆସିବା ପରେ ପାଣି ଏବଂ ବିଜୁଳି ଉପରେ ଟିକସ କମ୍ କରି ଚର୍ଚ୍ଚାକୁ ଆସିଥିଲା ଆମ୍ ଆଦମୀ ପାର୍ଟି। ତେବେ କେଜରିୱାଲଙ୍କ ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ବିରୋଧ କରାଯାଉଛି।
ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ରେ ଜବରଦସ୍ତ ପ୍ରଦର୍ଶନ କରିଥିବା ଟିମ୍ ଇଣ୍ଡିଆ କ୍ରିକେଟର ଲୋକେଶ ରାହୁଲ ଓ ରୋହିତ ଶର୍ମାଙ୍କ ଆଇସିସି ରାଙ୍କିଙ୍ଗ୍ରେ ସୁଧାର ଆସିଛି। ସଦ୍ୟ ପ୍ରକାଶିତ ତାଲିକାରେ ରୋହିତ ଶର୍ମା 7ଟି ସ୍ଥାନ ଉପରକୁ ଉଠି 14ତମ ସ୍ଥାନରେ ପହଞ୍ଚିଛନ୍ତି। ସେପଟେ ବିବାହ କାରଣରୁ ଟି-20 ସିରିଜ୍ରେ ଖେଳିପାରିନଥିବା ଟିମ୍ ଇଣ୍ଡିଆ ଅଧିନାୟକ ବିରାଟ କୋହଲିଙ୍କୁ ରାଙ୍କିଙ୍ଗ୍ର ନିଜ ପ୍ରଥମ ସ୍ଥାନ ହରାଇବାକୁ ପଡ଼ିଛି। ବିରାଟ 2ଟି ସ୍ଥାନ ତଳକୁ ଖସି ତୃତୀୟ ସ୍ଥାନରେ ପହଞ୍ଚିଛନ୍ତି। ବିବାହ ବନ୍ଧନରେ ଆବଦ୍ଧ ହେଲେ ଭାରତୀୟ ଷ୍ଟାର ସଟଲର ଅଶ୍ୱିନୀ ପୋନାପ୍ପା। ବ୍ୟବସାୟୀ ତଥା ମଡେଲ କରଣ ମଡପାଙ୍କ ସହ ରବିବାର ବିବାହ କରିଛନ୍ତି ଅଶ୍ୱିନୀ ପୋନାପ୍ପା। ଉଭୟଙ୍କ ବିବାହ କର୍ଣ୍ଣାଟକର କୁର୍ଗରେ ସମ୍ପନ୍ନ ହୋଇଛି। ଭାରତ ପାଇଁ ସ୍ୱତନ୍ତ୍ର ଅଲିମ୍ପିକ୍ ଗେମ୍ସ 2015ରେ 2ଟି ସ୍ୱର୍ଣ୍ଣ ପଦକ ଜିତି ଦେଶକୁ ଗୌରବାନ୍ୱିତ କରିଥିବା 17 ବର୍ଷୀୟ ରାଜବୀର ଏବେ ଦିନ ମଜୁରିଆ। ତତ୍କାଳୀନ ବିଜେପି ମେଣ୍ଟ ଶାସିତ ପଞ୍ଜାବ ସରକାର ରାଜବୀରଙ୍କୁ 15 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଦେବା ପାଇଁ ଘୋଷଣା କରିଥିଲେ। ହେଲେ ସବୁ ପାଣିର ଗାର। ଏପର୍ଯ୍ୟନ୍ତ ରାଜବୀରଙ୍କୁ ସେଭଳି କିଛି ସହାୟତା ମିଳିନଥିବା ଜଣାପଡ଼ିଛି। ନିଜ ଜିଲ୍ଲା ଓ ରାଜ୍ୟ ପାଇଁ ମଧ୍ୟ ଅନେକ ପଦକ ଜିତିଛନ୍ତି ରାଜବୀର, କିନ୍ତୁ ବର୍ତ୍ତମାନ ଜୀବିକା ନିର୍ବାହ କରିବା ପାଇଁ ଦିନ ମଜୁରିଆ ଭାବରେ ଖଟୁଛନ୍ତି ରାଜବୀର।
ଆଜିଠାରୁ ଆରମ୍ଭ ହେଉଛି ଆସେସ୍ ସିରିଜ୍ର ଚତୁର୍ଥ ଟେଷ୍ଟ। ପ୍ରଥମ ତିନୋଟି ମ୍ୟାଚ୍କୁ ଜିତିସାରି ସିରିଜ୍ ହାତେଇଥିବା ଅଷ୍ଟ୍ରେଲିଆ ଟସ୍ ଜିଣି ପ୍ରଥମେ ବ୍ୟାଟିଂ ଆରମ୍ଭ କରିଛି। ଆହତ ସମସ୍ୟା ପାଇଁ ଦଳରୁ ବାଦ୍ ପଡ଼ିଥିବା ମିଚେଲ ଷ୍ଟାର୍କ ବଦଳରେ ଜ୍ୟାକ୍ସନ ବ୍ରାଡ୍କୁ ସାମିଲ କରିଛି ଅଷ୍ଟ୍ରେଲିଆ। ତେବେ ମ୍ୟାଚ୍କୁ ଜିତି ସମ୍ମାନ ରକ୍ଷା କରିବା ପାଇଁ ଚେଷ୍ଟା କରିବ ଇଂଲଣ୍ଡ। ସେପଟେ ଅଷ୍ଟ୍ରେଲିଆ ଦଳ ମ୍ୟାଚ୍କୁ ଜିତି ଅପରାଜେୟ ରହିବା ପାଇଁ କହିଛନ୍ତି ଅଧିନାୟକ ଷ୍ଟିଭ୍ ସ୍ମିଥ୍। ପ୍ରଥମେ ବ୍ୟାଟିଂ କରି ଭଲ ଆରମ୍ଭ କରିଛି ଅଷ୍ଟ୍ରେଲିଆ। ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ନର ଶତକ ହାସଲ କରିଛନ୍ତି। ଆରମ୍ଭରୁ ଧୁଆନ୍ଧାର ବ୍ୟାଟିଂ କରି ୱାର୍ନର 130ଟି ବଲ୍ରୁ ଶତକ ହାସଲ କରିଛନ୍ତି। ବକ୍ସିଂ ଡେ ଟେଷ୍ଟ ମ୍ୟାଚ୍ର ପ୍ରଥମ ଶତକ ହାସଲ କରିଛନ୍ତି ୱାର୍ନର। ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଭାବେ ସେ 21ଟି ଶତକ ହାସଲ କରି ରେକର୍ଡ କରିଛନ୍ତି। ତେବେ ଶତକ ହାସଲ ପୂର୍ବରୁ ୱାର୍ନର 99 ରନ୍ରେ ଟମ୍ କୋରେନ୍ଙ୍କ ଶିକାର ହୋଇଥିଲେ। ମିଡ୍ ଅନରରେ ଥିବା ଫିଲ୍ଡର ହାତକୁ କ୍ୟାଚ୍ ଟେକି ଦେଇଥିଲେ ୱାର୍ନର। ତେବେ ନୋବଲ ହୋଇଥିବାରୁ ଅଳ୍ପକେ ଶତକରୁ ବଞ୍ଚିତ ହେବାରୁ ବର୍ତ୍ତି ଯାଇଥିଲେ ୱାର୍ନର।
ବଲ୍ ୱାର୍ଣ୍ଣରଙ୍କ ବ୍ୟାଟ୍ ଏଜ୍ରେ ଲାଗି ମିଡିନରେ ଥିବା ଫିଲ୍ଡରଙ୍କ ପାଖକୁ ଯାଇଥିଲା। ଏହି କ୍ୟାଚ୍କୁ ସହଜରେ ତୋଳି ନେଇଥିଲେ ଷ୍ଟୁଆର୍ଟ ବ୍ରଡ। ତେବେ ବଲ୍କୁ ଅବୈଧ ଘୋଷଣା କରିଥିଲେ ଅମ୍ପାୟାର। ଏହାର ପରବର୍ତ୍ତୀ ବଲ୍ରେ ଶତକ ହାସଲ କରିଥିଲେ ୱାର୍ଣ୍ଣର। ସେପଟେ ଆଜିଠାରୁ ଆରମ୍ଭ ହେବ ଚାରିଦିନିଆ ଟେଷ୍ଟ। ବକ୍ସିଂ ଡେ ମ୍ୟାଚ୍ରେ ପରସ୍ପରର ସାମ୍ନାସାମ୍ନି ହେବେ ଦକ୍ଷିଣ ଆଫ୍ରିକା ଓ ଜିମ୍ବାୱେ। ମ୍ୟାଚ୍କୁ ପରୀକ୍ଷାମୂଳକ ଭାବେ ଆରମ୍ଭ କରାଯାଉଛି। ମ୍ୟାଚ୍ ସଫଳତାର ସହ ଆୟୋଜିତ ହେଲେ ଏହାକୁ ଚାରିଦିନିଆ ଟେଷ୍ଟ ଖେଳିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଆଇସିସି କହିଛି। ଏହି ମ୍ୟାଚ୍ ଫ୍ଲଡ୍ ଲାଇଟ୍ରେ ଖେଳାଯିବ। ପୂର୍ବରୁ ଦିବାରାତ୍ର ଟେଷ୍ଟ ମ୍ୟାଚ୍ ଖେଳାଯାଉଥିବା ବେଳେ ଏବେ ଚାରିଦିନିଆ ମ୍ୟାଚ୍ ଖେଳାଯିବ। ସେପଟେ ମ୍ୟାଚ୍ ଅପେକ୍ଷାକୃତ ଦୁର୍ବଳ ଦଳକୁ ସୁହାଇବ ବୋଲି କହିଛି ଆଇସିସି। 90 ଓଭର ପରିବର୍ତ୍ତେ ପ୍ରତିଦିନ 98 ଓଭର ଖେଳାଯିବ। ପୂର୍ବରୁ ଖରାପ ଆଲୋକ ପାଇଁ ମ୍ୟାଚ୍ରେ 90 ଓଭର ପରିବର୍ତ୍ତେ କମ୍ ଓଭର ଖେଳାଯାଇଛି। ତେବେ ସମସ୍ୟା ରହିବ ନାହିଁ। ଫ୍ଲଡ୍ ଲାଇଟ୍ରେ ମ୍ୟାଚ୍ ଆୟୋଜିତ ହେଉଥିବାରୁ କମ୍ ଓଭର ଖେଳିବାର ସମସ୍ୟା ଦୂର ହେବ।
ଆଜି ମୁମ୍ବାଇରେ ହେଉଛି ବିରୁଷ୍କାଙ୍କ ଦ୍ୱିତୀୟ ରିସେପସନ୍। ମୁମ୍ବାଇରେ ଆୟୋଜିତ ହେଉଥିବା ଗ୍ରାଣ୍ଡ ରିସେପସନରେ 300ରୁ ଅଧିକ ଅତିଥି ଯୋଗ ଦେଇଥିବା ଜଣାପଡ଼ିଛି। ଫିଲ୍ମ ଓ କ୍ରିକେଟ ଜଗତର ବିଶିଷ୍ଟ ବ୍ୟକ୍ତିଙ୍କ ସହ ବ୍ୟବସାୟୀ ଏବଂ ରାଜନେତା ମଧ୍ୟ ଏହି ପାର୍ଟିରେ ଯୋଗ ଦେଇଛନ୍ତି। ପୂର୍ବରୁ 21 ତାରିଖରେ ଦିଲ୍ଲୀରେ ପ୍ରଥମ ରିସେପସନ୍ ହୋଇସାରିଛି। ଏହି ରିସେପସନ୍ ପାର୍ଟିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିଲେ। ମୁମ୍ବାଇର ସେଣ୍ଟ ରୋଜେସ୍ ହୋଟେଲରେ ଏହି ଗ୍ରାଣ୍ଡ ରିସେପସନ୍ ଆୟୋଜିତ ହେଉଛି। 11 ତାରିଖରେ ଇଟାଲୀରେ ବିବାହ କରିଥିବା ଏହି ଚର୍ଚ୍ଚିତ ଯୋଡ଼ିଙ୍କ ରିସେପସନ୍ ପାର୍ଟିରେ ଶାହରୁଖ ଖାନ, ଅମୀର ଖାନ, ସଲମାନ ଖାନ ଯୋଗ ଦେଇଛନ୍ତି। ଏହା ସହ ବଲିଉଡର ଅନେକ ସେଲିବ୍ରିଟି ଏହି ପାର୍ଟିରେ ସାମିଲ ହୋଇଛନ୍ତି। ଏଥିସହିତ କ୍ରିକେଟ ଜଗତର ବହୁ ତାରକା ଖେଳାଳି ମଧ୍ୟ ଯୋଗ ଦେଇଛନ୍ତି। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଏବଂ ଯୁବରାଜ ସିଂ ପାର୍ଟିରେ ଉପସ୍ଥିତ ରହିଥିବା ଜଣାପଡ଼ିଛି। ସେପଟେ ରିଲାଏନ୍ସ ମାଲିକ ମୁକେଶ ଅମ୍ବାନୀ ଏବଂ ନୀତା ଅମ୍ବାନୀ ମଧ୍ୟ ଏହି ରିସେପସନ ପାର୍ଟିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅଞ୍ଚଳରେ ଟ୍ରାଫିକ୍ ଜାମ୍ ନ ହେବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରେସ୍ 3ର ସୁଟିଂ ସେଟ୍ରେ ଜନ୍ମଦିନ ପାଳନ କଲେ ବଲିଉଡ ଅଭିନେତା ଅନିଲ କପୁର। ନିଜ ବ୍ୟସ୍ତ ସୁଟିଂ ସିଡ୍ୟୁଲ୍ ପାଇଁ 24 ଡିସେମ୍ବରରେ ଜନ୍ମଦିନ ସେଲିବ୍ରେଟ୍ କରିପାରିନଥିଲେ ଅନିଲ। ଅନିଲଙ୍କ ଫିଲ୍ମ ରେସ୍ର କୋ ଷ୍ଟାର ସଲମାନ କିନ୍ତୁ ଭୁଲିନଥିଲେ ଅନିଲଙ୍କ ଜନ୍ମଦିନ ସେଲିବ୍ରେଟ୍ କରିବା ପାଇଁ। ଏଥିପାଇଁ ସେ ସୁଟିଂ ସେଟ୍ରେ କେକ୍ ଆଣି ତାଙ୍କ ଜନ୍ମଦିନ ସେଲିବ୍ରେଟ୍ କରିଥିଲେ। ସୁପରଷ୍ଟାର ରଜନୀକାନ୍ତଙ୍କ ରାଜନୀତିରେ ପାଦ ଦେବା ଖବର ଏବେ ଜୋରସୋରରେ ଚର୍ଚ୍ଚା ହେଉଛି। ତେବେ ଏନେଇ ରଜନୀକାନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ନିକଟରେ ନିଜ ଫ୍ୟାନମାନଙ୍କ ସହିତ ସାକ୍ଷାତକାର ବେଳେ ରାଜନୀତିରେ ଯୋଗ ଦେବେ କି ନାହିଁ ତାହା ଡିସେମ୍ବର 31ରେ ଘୋଷଣା କରିବେ ବୋଲି କହିଥିଲେ ସୁପରଷ୍ଟାର ରଜନୀକାନ୍ତ। ଏନେଇ ସୋସିଆଲ ମିଡିଆରେ ଏକ ଲାଇଭ୍ ଭିଡିଓରେ ସୁପରଷ୍ଟାର ରଜନୀକାନ୍ତ କହିଛନ୍ତି।
ପେଟା ଦ୍ୱାରା ଆୟୋଜିତ ହୋଇଥିବା ହଟେଷ୍ଟ ଭେଜିଟେରିଆନ୍ ଆୱାର୍ଡ ଜିତିଲେ ଅଭିନେତା ରାଜକୁମାର ରାଓ ଏବଂ ଅଭିନେତ୍ରୀ ଆଲିଆ ଭଟ୍ଟ। ଚଳିତ ବର୍ଷ ପାଇଁ ଏହି ଦୁଇ ଜଣଙ୍କୁ ହଟେଷ୍ଟ ଭେଜିଟେରିଆନ୍ ଆୱାର୍ଡ ଦିଆଯାଇଥିଲା। ଏହି ପ୍ରତିଯୋଗିତା ଜିତିବା ପାଇଁ ଦୁଇ ଜଣଙ୍କୁ କଡ଼ା ଟକ୍କର ଦେବାକୁ ପଡ଼ିଥିଲା। ବିଗ୍ ବି ଅମିତାଭ ବଚ୍ଚନଙ୍କୁ ପଛରେ ପକାଇ ଏହି ପୁରସ୍କାର ଜିତିଛନ୍ତି ରାଜକୁମାର ରାଓ। ଏହା ସହ ସନି ଲିଓନ୍ ଏବଂ ସାହିଦ କପୁର ମଧ୍ୟ ପୁରସ୍କାର ଦୌଡ଼ରେ ଥିଲେ। ରାଜକୁମାର ରାଓ ଏବଂ ଆଲିଆ ଭଟ୍ଟ ଏହି ପୁରସ୍କାର ଜିତିବା ପାଇଁ ହକଦାର ଥିବା କହିଛନ୍ତି ପେଟା ସେଲିବ୍ରିଟି ଏବଂ ପବ୍ଲିକ ଡାଇରେକ୍ଟର ସଚିନ ବେଙ୍ଗରା। ଆମିଷ ଭକ୍ଷଣ କରୁନଥିବା ସେଲିବ୍ରିଟିଙ୍କୁ ନେଇ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ତାଲିକାରେ ବଲିଉଡରେ ବହୁ କଳାକାର ସାମିଲ ଥିଲେ। ଶ୍ରୀଦେବୀ, ସୋନମ କପୁର, ରେଖା ଏବଂ ଅନିଲ କପୁର ମଧ୍ୟ ସାମିଲ ଥିଲେ। ଗତବର୍ଷ ସାହିଦ କପୁର ଏବଂ ସୋନମ କପୁର ଏହି ପୁରସ୍କାର ଜିତିଥିଲେ। ଆସନ୍ତା ବର୍ଷ ବିବାହ କରିବେ ଅନିଲ କପୁରଙ୍କ ଝିଅ ସୋନମ କପୁର। ଏଥିପାଇଁ ଯୋଧପୁରରେ ଲୋକେସନ ମଧ୍ୟ ବୁକ୍ ହୋଇସାରିଥିବାର ଜଣାପଡ଼ିଛି। 3 ବର୍ଷ ଧରି ପ୍ରେମ ସମ୍ପର୍କରେ ଥିବା ସୋନମ ଏବଂ ଆନନ୍ଦ ଆହୁଜା ବିବାହ କରିବେ। ବର୍ତ୍ତମାନ ଦୁଇ ଜଣ ଲଣ୍ଡନରେ ଛୁଟି କଟାଉଛନ୍ତି। ତେବେ ଏନେଇ ସୋନମ କପୁରଙ୍କ ପକ୍ଷରୁ କିଛି କୁହାଯାଇନାହିଁ। ଆନନ୍ଦ ଦିଲ୍ଲୀରେ ରହି ବ୍ୟବସାୟ କରନ୍ତି। ତେବେ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମାଙ୍କ ହଠାତ୍ ବିବାହ ହୋଇଯିବା ପରେ ଏବେ ସୋନମଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିବାହକୁ ନେଇ ବଲିଉଡ ଚର୍ଚ୍ଚା ଚାଲିଥିବା ବେଳେ ସେପଟେ ସ୍ୱାମୀଙ୍କ ସହ ହନିମୁନ୍ ଟ୍ରିପ୍ରେ ଯାଇଛନ୍ତି ହାସ୍ୟ ଅଭିନେତ୍ରୀ ଭାରତୀ ସିଂ। ଡିସେମ୍ବର 3 ତାରିଖରେ ବିବାହ କରିଥିବା ଭାରତୀ ସ୍ୱାମୀ ହର୍ଷଙ୍କ ସହ ହନିମୁନ୍ ଟ୍ରିପ୍ରେ ୟୁରୋପ ଯାଇଛନ୍ତି। ଏନେଇ ଭାରତୀ ତାଙ୍କ ଇନଷ୍ଟାଗ୍ରାମରେ ସୂଚନା ଦେଇଛନ୍ତି। ଗୋଟେ ମାସ ପାଇଁ ୟୁରୋପ ଟୁର୍ରେ ଯାଇଛନ୍ତି ନବବିବାହିତା ଦମ୍ପତି। ମୁମ୍ବାଇରୁ ପ୍ରଥମେ ଦୁବାଇ ଗସ୍ତ କରିଛନ୍ତି ଭାରତୀ ଏବଂ ହର୍ଷ। ଦୁବାଇରୁ ସେମାନେ ୟୁରୋପ ଗସ୍ତରେ ଯିବେ ବୋଲି କହିଛନ୍ତି ଭାରତୀ। ଚଳିତ ବର୍ଷ ଅନେକ ଫିଲ୍ମ ବକ୍ସ ଅଫିସରେ ହିଟ୍ ହୋଇଥିବା ବେଳେ ଆସନ୍ତା ବର୍ଷ ମଧ୍ୟ ପ୍ରସ୍ତୁତ ରହିଛି ବଲିଉଡ। ଆସନ୍ତା ବର୍ଷ ବଡ଼ ବ୍ୟାନରରେ ବଲିଉଡ ସୁପରଷ୍ଟାରଙ୍କ ଫିଲ୍ମ ପରଦାକୁ ଆସିବ। ସଲମାନ ଖାନ, ଅକ୍ଷୟ କୁମାର, ରଜନୀକାନ୍ତ ଏବଂ ଶାହରୁଖ ଖାନଙ୍କ ଫିଲ୍ମ ଏବେ ରିଲିଜ ଅପେକ୍ଷାରେ। ଫିଲ୍ମର ସୁଟିଂ କାମ ସରିଥିବା ବେଳେ କେବଳ ରିଲିଜ ତାରିଖକୁ ଅପେକ୍ଷା କରିଛନ୍ତି ଫିଲ୍ମ ନିର୍ମାତା।